ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। या देवी सर्वभूतेषु मातृरूपेण संस्थिता, या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। A very good evening, ladies and gentlemen. A very, very warm welcome to this beautiful, wonderful and auspicious day that brings together so many peoples like you. ହଁ ଆଜ୍ଞା, ମୁଇଁ ସସ୍ମିତା ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ସନ୍ଧ୍ୟାରେ ସ୍ୱାଗତ ଜଣାଉଛେ 21ତମ ବଲାଙ୍ଗୀର ଲୋକ ଉତ୍ସବ 2023କେ। ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଜଣାମି ଆମର କମିଟି ମେମ୍ବରମାନଙ୍କୁ, ଯେନ୍ମାନେ ଆମକୁ ଏତେ ସୁନ୍ଦର ଷ୍ଟେଜ୍ ଦେଇଛନ୍ ମୋତେ ଆପଣମାନଙ୍କ ସାମ୍ନାରେ କିଛି କହିବାର ଲାଗି। ହଁ ଆଜ୍ଞା, ଖଲ ଖଲ ହେଇକରି ମହାନଦୀ ପାଏନ୍ ଯେନ ବୋହି ଯାଉଛି, ହୀରାକୁଦର ହୀରା ମା ସମଲେଇ ମୁଡ଼େ ଯେନ ଚକ୍ ଚକ୍ ହେଇକରି ଚମକୁଛେ, ସେଟା ଆମର ପଶ୍ଚିମ ଓଡ଼ିଶା। ଦିନେ କବି କଲମରେ ବାହାରି ଆସିଥିଲା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ହଁ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ବାବଦରେ ଯେତେ କହିଲେ ବି ନାଇଁ ସରେ, ବ୍ୟାଖ୍ୟା ନାଇଁ ହୁଏ ତାର। ତ ଚାଲୁନ୍ ସ୍ୱାଗତ କର୍ମା ଆଜିର ଗୋଟେ ସୁନ୍ଦର ସନ୍ଧ୍ୟାକେ। ବହୁତ ଜଣ ନାଇଁ ଜାଣିଥିବେ ଆଜ୍ଞା କି କୋଶଲି ଭାଷା, କୋଶଲି ମାଟି କାଁ ଯେ କୁହାଯାଏସି। ଆମର ପଶ୍ଚିମ ଓଡ଼ିଶା ପରମ୍ପରା ସମ୍ପୂର୍ଣ୍ଣ ନିଆରା ଏ। ସମସ୍ତେ ନାଇଁ ଜାଣିଥିବେ, ଏଇଟା ହଉଛି ଶ୍ରୀରାମଙ୍କ ମାମୁଁ ଘର। କଥାରେ ଅଛି, କୌଶଲ୍ୟା ମା ଦିନେ ଜନମ ହେଇଥିଲେ ଆମ ସ୍ୱଭାବ କବି ଗଙ୍ଗାଧର। ହଁ ଆଜ୍ଞା, ଶ୍ରୀରାମଙ୍କ ମାଙ୍କ ମାଟି, କୌଶଲ୍ୟା ମାଙ୍କ ମାଟି, ସେଥିର୍ ଲାଗି ଇନ ଆମେ ଭଞ୍ଜ ମାଙ୍କୁ ପୂଜା କରସୁଁ। ଗୋଡ଼ ଧୋଇ ବଲାଙ୍ଗୀରିଆ କଥା। କେଡ଼େ ସୁନ୍ଦର ଆମର ବଲାଙ୍ଗୀର ଭାଷା କି ନାଇଁ? ତ କିଏ କହୁଛେ କୁଶଲି ତ କିଏ କହୁଛେ ବଲାଙ୍ଗୀରିଆ, ଆରେ କିଏ କହୁଛେ ବଲାଙ୍ଗୀରିଆ ତ କିଏ କହୁଛେ କୁଶଲି। ଆରେ ଯେନ୍ଟା କହିଲେ ଏକା କଥା ଆଜ୍ଞା, ମୋର୍ ସମଲେଇ ମା ତ ଅସଲି, ଆର୍ ମୋର୍ ସମଲେଇ ମା ତ ଅସଲି। ହଁ ଆଜ୍ଞା, Balangir is the most beautiful place of Odisha. ବହୁତ ଲୋକ ନାଇଁ ଜାଣିଥିବେ, ଆମର ବାହାରେ, ମାନେ ବିଦେଶରେ ବି ନାଁ ଅଛେ। ମେନ୍ ତ ଆଜ୍ଞା।
ଆପଣମାନଙ୍କୁ ସମକୁ ଇ ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୋକ ଗୀତ, ଲୋକ ନାଚର ବଡ଼ଖା ତିହାର, ବଡ଼ଖା ଉତ୍ସବ, ଇ ଲୋକ ଉତ୍ସବକେ ସମସ୍ତଙ୍କୁ ମୁଇଁ ସୃଷ୍ଟିକା ସ୍ୱାଗତ ଜଣାଉଛେଁ। ଆମର ଅଞ୍ଚଳଥି ହଜି ହଜି ଯାଇଥିବା, ଲୁକି ଲୁକି ଯାଇଥିବା ସେ ଲୋକ ପରମ୍ପରାକେ ଇଚରେ କରି ଆର୍ ସେତାର ଭାବ ରଙ୍ଗ ଯେନେ ଲୁକି ଯାଉଛେ, ସେଟାକେ ଆଏଜ୍ ତକ୍ ବି ରଖବାର୍ ଲାଗି ଇ ମହାନ ପ୍ରଚେଷ୍ଟାକେ ଚାଲୁନ୍ ସଭେ ମିଶିକରି ସଫଲ କର୍ମା।
ହରଭଙ୍ଗା ମୋର୍ ଗାଁ। ଆରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ହରଭଙ୍ଗା ମୋର୍ ଗାଁ। ଜାତିରେ ମୁଇଁ କୁଇଲତା ପିଲା, ଅନନ୍ତ ମୋର୍ ନାଁ, ଅନନ୍ତ ମୋର୍ ନାଁ। ଜୁହାର ଆଜ୍ଞା, ମୁଇଁ ଅନନ୍ତ ବିଶ୍ୱାଳ ଆପଣମାନଙ୍କୁ 21ତମ ଲୋକ ଉତ୍ସବକେ ସ୍ୱାଗତ ଅଭିନନ୍ଦନ ଜଣାଉଛେ। ଆରେ ଦେଖ, ଲୋକ ମହୋତ୍ସବ ଆସିଛେ, ବଲାଙ୍ଗୀର ସହର ସତେ କେଡ଼େ ଗହ ଗହ ଲାଗୁଛେ। ଯେନ୍ ଆଡ଼େ ଦେଖିଲେ, ଯେନ୍ ଆଡ଼େ ଚାହିଁଲେ କେଡ଼େ ମହ ମହ ସତେ ବାସୁଛେ ଗା। ଦେଖ, ଲୋକ ମହୋତ୍ସବ ଆସିଛେ। ରସସ୍ କେଲି ସେ ଡାଲଖାଇ ବାଜିଲେ ଛୁଟା ବିଲ୍ ବଲସି ନାଚମି, ଛୁଟା ବିଲ୍ ବଲସି ନାଚମି। ହଁ ଆଜ୍ଞା, ଯେନ୍ ମ୍ୟାଟ୍।
ସେ ସାଂସ୍କୃତିକ ଧାରାକେ ବଜାୟ ରଖବାର୍ ଲାଗି ଆମର ଇ ଲୋକ ଉତ୍ସବ, ବଲାଙ୍ଗୀରର 21ତମ ଲୋକ ଉତ୍ସବ। ଇ ଲୋକ ଉତ୍ସବ ଥି ଆମେ ଦେଖମା ଆମର ଅଞ୍ଚଳର ଆର୍ ଆଉ ଅନେକ ଅଞ୍ଚଳର ଲୋକଗୀତ, ଲୋକନାଚ, ଲୋକବାଦ୍ୟ ଆରୁ ଲୋକ ସଂସ୍କୃତି, ଲୋକ ଜୀବନର ପରିଚୟ ଜାଣବାକେ ପଡ଼ବା।
ବଲାଙ୍ଗୀର ମାଟିର ପାନି ପବନେ ଶରୀର ହେଇଛି ଆମର ଗଢ଼ା। ଇ ବଲାଙ୍ଗୀର ମାଟିର ପାନି ପବନେ ଶରୀର ହେଇଛି ଆମର ଗଢ଼ା। ଇ ବଲାଙ୍ଗୀର ମାଟିର ଚାଟଶାଲାନେ ଆଜ୍ଞା ଶିଖିଛୁ ପାଠ ପଢ଼ା। ହଁ ଆଜ୍ଞା।
ପୁଷ୍ପଗୁଚ୍ଛ ଦେଇକରି ସମ୍ମାନିତ କରବାର୍ ଲାଗି ମୁଇଁ ମ୍ୟାଡ଼ାମ ସଙ୍ଗୀତାଙ୍କୁ ଅନୁରୋଧ କରୁଛେ, ସେ ଆସିକିରି ସାର୍ଙ୍କୁ ଟିକେ ସମ୍ମାନିତ କରବେ। ବଲାଙ୍ଗୀର ଲୋକ ଉତ୍ସବର ଯେନ୍ ଗୋଟେ ଏଙ୍କରିଂ ଅଡ଼ିସନ୍ ହଉଛେ, ଇ ଆଙ୍କରିଂ ଅଡ଼ିସନ୍ ବିଷୟରେ ମୁଇଁ ସାର୍କେ ଅନୁରୋଧ କରୁଛେ, ଦୁଇ ପଦ ସଂକ୍ଷେପରେ କହିବେ।
ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମେ ଯିଏ ନର କର୍ମ ଏକା।
ନମସ୍କାର, ଜୁହାର ସବକେ। ବିଶେଷ କରି ଲୋକ ମହୋତ୍ସବ 2023 ବଲାଙ୍ଗୀରର ଷ୍ଟେଜ କମିଟିର କୋ ଚେୟାରପର୍ସନ ସଙ୍ଗୀତା ମ୍ୟାଡ଼ାମ, ଦାସ ଭାଇ, ଅନ୍ୟ ସମସ୍ତ ମେମ୍ବର ଯେନ୍ମାନେ ପ୍ରେଜେଣ୍ଟ ଅଛନ୍ ଇନ, ସମସ୍ତଙ୍କୁ ଷ୍ଟେଜ କମିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଲୋକ ମହୋତ୍ସବ ବଲାଙ୍ଗୀର ସମିତି ତରଫରୁ ସମସ୍ତଙ୍କୁ ପୁଣି ଥରେ ଜୁହାର ଆଉ ସ୍ୱାଗତ କରୁଛେଁ। ବନ୍ଧୁ, ନିକଟ ଅତୀତରେ କୋଭିଡ କଥା ଆମେ ସମସ୍ତେ ଜାଣିଛୁ। ସମଗ୍ର ପୃଥିବୀକୁ ଦୋହଳେଇ ଦେଇଥିବା ସେଇ କାଳିମା ପ୍ରଳୟ ଧରିକି ଯିଏ ଆସିଥିଲା, ସେଇ କୋଭିଡ କଥା ଆମେ ସମସ୍ତେ ଜାଣିଛେ। କୋଭିଡ ଅନେକ ଶିକ୍ଷା ଦେଇଛି ଆମକୁ। ମଣିଷ ଯାହାକୁ ନିଜର ବୋଲି ଭାବୁଥିଲା, ଯାହାଠାରୁ କିଛି ଆଶା ରଖୁଥିଲା, ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେହି ଆଶା କେବେ ମଧ୍ୟ ତାର କାମରେ ଆସିପାରି ନାହିଁ। ବରଂ ଯାହାକୁ ଆମେ କେବେ ମଧ୍ୟ ଭାବିନଥିଲୁ, ସେହିମାନଙ୍କର ସହାୟତା ସେ ଟାଇମରେ ଆମେ ପାଇଛେ। କୋଭିଡ ଆମକୁ ଶିକ୍ଷା ଦେଇଛି ମଣିଷ ଜୀବନ କେତେ ମୂଲ୍ୟବାନ ତଥା ଏଇ ଯୋଉ ଆଶା ଏବଂ ସ୍ୱପ୍ନ ଦେଖିବାଟା ଗୋଟେ ପ୍ରକାର ମଣିଷ ଛାଡ଼ି ଦେଇଛି ଏବଂ ବର୍ତ୍ତମାନରେ ଜିଇବା ଶିଖିଛି। କିଛି କହିବା ପୂର୍ବରୁ
ଆକ୍ଚୁଆଲି ମତେ ଡାକିଦେଲେ ନା ଆପଣ। ମୁଇଁ ଇଆଡ଼େ ଯାଉଥିଲି, ଆଙ୍କର ସିଲେକ୍ସନ୍ ବୋଲେ ଦେଖି ହେଇଥିଲି। ମତେ କିଏ ଗୋଟେ ମୋବାଇଲରେ ଦେଇଥିଲା, ଆଙ୍କର ସିଲେକ୍ସନ୍ ଟିକେ ଦୁର୍ବଳତା ଅଛି ତ, ନୂଆ ନୂଆ ପିଲାମାନେ କେନ୍ତା କହୁଛନ୍ ବୋଲି ଦେଖି ଆସିଥିଲି। ମତେ କିନ୍ତୁ ଇନେ ବର୍ତ୍ତମାନ ତ ଭଲ୍ ଇଣ୍ଟରେଷ୍ଟ। ଏତେ ବୟସର, ଅଧିକା ବୟସର ବି ଲୋକ ଆସିକିରି ଆଙ୍କରିଂ ଲାଗି ଇଣ୍ଟରେଷ୍ଟେଡ୍ ହଉଛନ୍। କଲେଜ ଛୁଆ ଗୋଟେ ଯୋଡ଼େ ଦେଖିଲି, ମତେ ଟିକେ ବହୁତ ଖୁସି ଲାଗଲା। କାରଣ ଅନକନଜ୍ୟୁମ୍ଡ ବଡ୍ ଆମେ ଯାହା କହେସୁଁ, କଢ଼ି ମାନେ ଆସିଲେ ତାଙ୍କୁ ଟିକେ ପରଫ୍ୟୁମ୍ ବେସ୍ କରି ଫୁଟେଇ ଆସି। ତ ଦାୟିତ୍ୱ ଏଇନେ ଜଜ୍ ମାନଙ୍କର ବେଶୀ ବଢ଼ି ଯାଇଛେ। ଯେତେବେଳେ ବେଶୀ ୟଙ୍ଗେଷ୍ଟ ଆଉ ୟଙ୍ଗର ଆଏସନ୍, ସେତେବେଳେ ବିଚାରକ ମାନଙ୍କର ଦାୟିତ୍ୱ ବଢ଼ି ଯାଏସି ଯେ ଆଗାମୀ ଦିନରେ ସେମାନଙ୍କୁ କେନ୍ତା କରି ସେମାନେ ଗଢ଼ବେ। ତ ଏଇ ଜାଗାରେ ସିଲେକ୍ସନ ସାଙ୍ଗେ ସାଙ୍ଗେ ମୁଇଁ ଦେଖୁଥିଲି ଯେ ବିଚାରକ ମାନଙ୍କର ଦାୟିତ୍ୱ ବି ବଢ଼ିଛି। ଏଙ୍କରିଂ କହିଲେ ମୁଇଁ ନେ ଗୋଟେ ଜିନିଷ ଦେଖୁଥିଲି, ରାମ ଯଦି ଡାକିଛନ୍ ବୋଲେ ରିସ୍କ ନେଇଛନ୍। ମୁଇଁ କିଛି ଷ୍ଟ୍ରେଟ୍ ଗୋଟେ ଦୁଇଟା ଜିନିଷ କହେମି ଯେ ଆପଣମାନେ ଭାବୁଛନ୍ ଢଗ ଢମାଳି କହିଦେଇକିରି ହେଲା। ପ୍ରଶାନ୍ତ ଦା ବହୁତ କନିଂଲି ଜଣଙ୍କୁ କ୍ରସ୍ କଲେ ଯେ ତମେ ବଲାଙ୍ଗୀର କେବେ ଇଂଲିଶରେ ଇଣ୍ଟ୍ରୋଡ୍ୟୁସ୍ କର। ସେ ଜାନିଦେଲେ ଯେ ସେ କ୍ରେମିଂ କରି ପଲେଇ ଆସିଛନ୍, ଇଣ୍ଟ୍ରୋଡ୍ୟୁସ୍ କଲେ ତାଙ୍କର ଭୋକାବୁଲାରୀ ଜଣା ପଡ଼ିଯିବା। ମୁଁ ଜାଣିଲି ପ୍ରଶାନ୍ତ ଦା ବାୟ ପ୍ରଫେସନ ଅଧ୍ୟାପକ ତ ସେ ଧରିଦେଲେ ହେଲା। କୌଣସି ଜିନିଷ କ୍ରେମିଂ କଲେ ନାଇଁ ହୁଏ, ଭୋକାବୁଲାରୀକେ ଡେଭଲପ୍ କରବାର୍କେ ପଡ଼୍ସି। ତାପରେ ଆମର ସଂସ୍କୃତି ହେ, ତମମାନେ ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା, ଡାଲଖାଇ, ଇଟା ମାନେ ଜାନବାର କଥା। ମୋବାଇଲରେ ଯେହେତୁ କାର୍ଟୁନ ଦେଖୁଛନ୍, ସେଥିର୍ଲାଗି ବେଶୀ ନାଇଁ ଜାନବାର। କିନ୍ତୁ ଏବେ ବି ସେନ୍ତା କୌଣସି ରାସ୍ତାଘାଟ ନାଇଁ ହେବାର କି ତୁମର ପଡ଼ାରେ ନାଇଁ ହେବାର କି ତୁମେ ଜାନବ। ତ ବିଚାରକ ମାନଙ୍କର ପ୍ରଶ୍ନ ଟିକେ ଅଧିକା କଡ଼ା ହେଇଯାଉଛି ଜୁନିୟର ମାନକେ, କାରଣ ସେମାନେ ଆଉ ସେ ସ୍କୋପ ନାଇଁ ନ। ମୁଇଁ ଯେନ୍ ରାମଲୀଳା ଦେଖିଥିଲି, ମଞ୍ଚର ଗୋଟେ ରୁଲ୍ ଅଛେ, ପ୍ରଶାନ୍ତ ଦା ବେଟର ଜାଣିଥିବେ, କେନ୍ତା ଭି ସେପ୍ରେ ଯାଏସନ୍, ଷ୍ଟେଜକେ କେନ୍ତା କଭର କରସନ୍। ଯେନ୍ ମାନେ ସିଲେକ୍ସନ ହେବେ ନିଶ୍ଚିତ ଭାବରେ ବଡ଼ ବଡ଼ ଲୋକମାନେ ଅଛନ୍, ସେମାନେ ଶିଖାବେ ଷ୍ଟେଜ କଭର କେନ୍ତା କରସନ୍। ମଞ୍ଚ ଏଙ୍କରିଂର ଗୋଟେ ମେନ୍ ଜିନିଷ ହେଲା ତମ କ୍ରାଉଡକେ କେତେ କନଭିନ୍ସ କରୁଛ, ତମେ କେତେ କନଭିନ୍ସିଂ ଅଛ। ହଁ, ଲୋକ ଉତ୍ସବ ହେ, କଳା ସଂସ୍କୃତିରେ ଛଟକା ଦେବ। ଏଇ ନାଇଁ, ମୋର ପଛାଡ଼େ ଜଣେ ପ୍ରନାଉନ୍ସ କରୁଥିଲେ, ଆଉ ଜଣେ କହୁଥିଲେ ଛଟକା ଦେବ। ୟେସ୍, ଛଟକା ଦେବ, କିନ୍ତୁ ଛଟକା ଯେ ତମକୁ ବି ଛଟକା ଦେବା ଯେ ତମ ପାଖେ ଭୋକାବୁଲାରୀ ନାହିଁ, କାରଣ ତମେ ଇନଷ୍ଟାଣ୍ଟ କହିବ ନା, ପିକ୍ ଆଣ୍ଡ ସ୍ପିକ୍। ତମେ ହଠାତ୍ ଟୁ ଆସୁଛେ, ବଦଳିଗଲା ଟୁ, ତାପରେ କେନ୍ତା ଇଣ୍ଟ୍ରୋଡ୍ୟୁସ୍ କରବ? ତ ତମର ପାଖେ କଳା ସଂସ୍କୃତି ନେଇକି ଭରପୁର ଜ୍ଞାନ ଥିବାର କଥା, ଭାଷାର ଜ୍ଞାନଟା ଅଧିକ ମଜବୁତ ଥିବାର କଥା। ଖାଲି ଯେ ଛଟକା ଶିଖିଦେଲେ ନାଇଁ ହୁଏ, ଶବ୍ଦର ଗଜରା ଗୁନ୍ଥି ଜାଣୁଥିବା କଥା। ଯଦି ଶବ୍ଦର ପ୍ରପର ଗଜରା ଗୁନ୍ଥି ଦେବ ନା, କ୍ରାଉଡ ଖୁସି। ଏଟା ଭାଷଣ ମାରବାର ମଞ୍ଚ ନୁହେଁ। ସାର୍ ଥିଲେ କିଏ କୋ ଚେୟାରମ୍ୟାନ ଅଛନ୍, ସିଭିଲ ସର୍ଭେଣ୍ଟ ଗୋଟେ କହିଲା ପରେ ସ୍ପୋକ୍ ୱେଲ୍, କିନ୍ତୁ ସାର୍ କଳାହାଣ୍ଡିର ହେଇକିରି କେଚି ଦେଲେ ଓଡ଼ିଆରେ, ଆର୍ ଥରେ କି ଆମର ଭାଷାରେ କହିବେ, ମୋର ଅନୁରୋଧ। ତ ଏଇଟା ମୋର ଅନୁରୋଧ ହେ। ସାର୍ ଆମର ମାତୃଭୂମି, ଆମର ମା ହେଲେ ବଲାଙ୍ଗୀର, ଆମର ମାଉସୀର ପୁଅ ହେ, କଳାହାଣ୍ଡିରୁ କେସିଙ୍ଗାରୁ ଆଜ୍ଞା ଆଇଛନ୍। ଆର୍ ଥରେ କହିଲେ ଆଜ୍ଞା ଆମର ଭାଷାରେ କହିବେ, ଏଇଟା ଆଜ୍ଞାକୁ ଅନୁରୋଧ ହେଲା। ତ ଭଲ କହୁଛ ଆଜ୍ଞା, ବଢ଼ିଆ କହୁଛ।
ସ୍ୱାଗତ କରୁଛେଁ ଦୁସରା ଦିନର ଦିନ ବେଲାର କାର୍ଯ୍ୟକ୍ରମ। ଇ କାର୍ଯ୍ୟକ୍ରମ ହଉଛେ ଆମର ଲୋକ ଉତ୍ସବର ପ୍ରକୃତ କାର୍ଯ୍ୟକ୍ରମ।
ଯେନ୍ କାର୍ଯ୍ୟକ୍ରମରେ ଆମର ମାଟିଠୁ ବାହାରିଲା କଳା।
ଜୟ ମା ସମଲେଇ। ଲୋକ ଉତ୍ସବ ପହଲା ଜାନମା ଆଜ୍ଞା ଆମେ ଲୋକ ଉତ୍ସବ କାଣା ଏ? ଲୋକ ଉତ୍ସବ ଲୋକ ସଂସ୍କୃତି, ଲୋକ କଲା, ଲୋକ ପରମ୍ପରାର ମହାସଙ୍ଗମ, ମହାମିଲନ ଏ। ତ ଇଥିର୍ ଲାଗି ଆମେ ଲୋକ ଉତ୍ସବ ବୋଲସୁଁ। ତ ଇ ଲୋକ ସଂସ୍କୃତି, ଲୋକ ପରମ୍ପରା ଆରୁ ଆମର କଲା ସ୍ୱାଗତ କରୁଛେ ମୁଇଁ ଦୀପ୍ତିମାଲା ତ୍ରିପାଠୀ ଇ ମାଇନ୍ତା ଗୁଇନ୍ତା ଆଜ୍ଞାକୁ ଆର୍ ମୋର୍ ଭାଇ ବହେନ ମାନଙ୍କୁ ମୋର୍ ମନ ଭିତରୁ ସ୍ୱାଗତ କରୁଛେ। ତ ଆଜି ଇ ଲୋକ ଉତ୍ସବ ମଞ୍ଚରେ ଆମେ ବହୁତ ଜାଗାରୁ ଆସିଥିବାର ଆମର ଭାଇ ବହେନ ମାନଙ୍କର ଅଲଗା ଅଲଗା ଭାଷା ମାନଙ୍କର ନାଚ ଗୀତ ସବୁ ଦେଖମା। ତ କାଁ କରି ପହଲା ଆମେ ଆରମ୍ଭ କର୍ମା ଆମର ଭାଷା, ଆମର ପରମ୍ପରା, ଆମର ବଲାଙ୍ଗୀରର ନାଚନୁ ନେଇକରି ଷ୍ଟାର୍ଟ କର୍ମା।
ହ୍ୟାଲୋ।
ତ
ହ୍ୟାଲୋ, ଢାପ ନେଇକରି ଗୋଟେ ଦଳ ଆସୁଛନ୍, ଢାପ ତାକେ ଢାପ ନେଇକରି ଆସୁ ଗୋଟେ ଦଳ।
ଢାପ।
ଢାପ ନୃତ୍ୟ।
ଯେନ୍ ଭାଷା, ଯେନ୍ ପରମ୍ପରା, ଯେନ୍ ସଂସ୍କୃତି ତାଙ୍କର ଲାଗି ବହୁତ ଉପରେ। ତ ଆମେ ଆଜି ଢାପ ନୃତ୍ୟକେ ଇନ ଇ ମଞ୍ଚରେ ସ୍ୱାଗତ କର୍ମା। ଆମର ପାଟନାଗଡ଼ୁ ଆସୁଛନ୍ ଢାପ ନାଚ ନେଇକରି, ତାଙ୍କୁ ଜୋରଦାର କରତାଲି ଦେଇକରି ସ୍ୱାଗତ କର୍ମା।
ପେଟ ଖୋଲା ଘର ଖୋଲା ବୁଆର 10 ମସିହା ଆଜି ଗୁଟେ ପରେ ଏକ ବୋଲେ 21ତମ ଲୋକ ଉତ୍ସବ ବଲାଙ୍ଗୀର ଆପଣମାନକେ ଯେନ୍ ହିସାବେ ନ୍ୟୁତା ଦେଇଛେ, ଗହକି କରିଛେ, ସେ କଥା ଆମେ କହି ନାଇଁ ପାରୁ। କଲା ଅଛେ, କଳାକାର ଅଛନ୍, ମଚାନ ଅଛେ, ଆପଣମାନେ ସଭେ ଅଛନ୍, ମା ସମଲେଇ ଅଛେ, ମାହେଶ୍ୱରୀ ଅଛେ, ମା ପାଟଣେଶ୍ୱରୀ ଅଛେ, ସବଙ୍କର ଆଶୀର୍ବାଦ ଅଛେ। ଆପଣମାନେ ସଭେ ଦେଖୁଛନ୍ ଆଜ୍ଞା ମାନେ ଯେ ଗଲା 2 ବଛର ଆଗରୁ କରୋନା ଆସିଲା, ଆମେ କିଏ ହସି ନି ପାରୁଥିଲା, କିଏ କାନ୍ଦି ନି ପାରୁଥିଲା। ଆଜି ମଚାନରେ କଳାକାର ଅଛନ୍, ଆପଣମାନେ ଅଛନ୍। ବଲାଙ୍ଗୀର ଲୋକ ଉତ୍ସବ 2023 ସମକୁ ନ୍ୟୁତା ଦଉଛେ ଗହ ଗହ ସହ ସହ। ସୁଧୀ ସଜ୍ଜନ ମଣ୍ଡଳୀ, ଆମେ ନାଚମା, ଆମେ ଗାମା। ଆମର ବାଜା ଢୋଲି ସନ୍ତସ ମୋହରି, ଢାପ ଘୁରକା ଘୁମରା ମାଦଲ ଚାଙ୍ଗୁଡ଼ି ଲହରୀ, ନାଚମା ଗାମା ଉସତ ହେମା, ବାଜଲେ ବଜାର ପାର, ଗିଜିରି ଗିଜିରି ତାକରେ ସାଙ୍ଗ, ଗିଜିରି ଗିଜିରି ତାକ ମୋର ବଲାଙ୍ଗୀର ଇ ମାଟି। ଆପଣମାନଙ୍କୁ ଲାଖ ଲାଖ ଜୁହାର, ସାତ ଲାଖ ଜୁହାର। ସୁଧୀ
କନିଆ ଟୁକେଲ ବସିଛେ, ମୋଡ଼ ଡାହାଲି ଅଛି। ଆମେ ଗୋଟେ ଷ୍ଟେଜକେ ଦେଖିକିରି ଇଣ୍ଟ୍ରୋଡ୍ୟୁସ୍ କର୍ମା।
ଆଜ୍ଞା। ଟିରିରି ସତ ବାଜେ ମୁହୁରିରେ ଟସା କଡ଼ କଡ଼ ଛମ, ଟସା କଡ଼ କଡ଼ ଛମ, ଟସା କଡ଼ କଡ଼ ଛମ। କନିଆ ଟୁକେଲଟା ବିଦା ହେଇଯିବା, ବିଦା ହେଇଯିବା, ବିଦା ହେଇଯିବା। ମୋର ମନଟା ହାଲିକେ ଦେଖ, ମୋର କାକର ବୁଲବାକେ ଦେଖ, ସତେ ମରୁ ସତ। ମୋର ଝିଅ ଯିବା ଶାଶୁ ଘର, ମୋର ଝିଅ ଯିବା ଶାଶୁ ଘର।
କେ ମୋର୍ ଲେଖେନ୍ ହଲାଚୁଲା ଉମା ଢୁମା ଦେଖିକରି ଆଏଜ୍ ଗହକି ହେଇକରି ଇ ରଙ୍ଗାରଙ୍ଗ ମଞ୍ଚକେ ଟିକେ ଭାବଥି ବେହକେ ଦେବାର୍ ଲାଗି ମୁଇଁ ମନୋଜ ମେହେର ବେଲପଡ଼ା ହାତ ଯୋଡ଼ି କରି ନ୍ୟୋତା ଦଉଛେଁ, ନ୍ୟୋତା ଦଉଛେଁ, ନ୍ୟୋତା ଦଉଛେଁ। ଯେ କାର୍ଯ୍ୟକ୍ରମ ଦେଖଲା, ଯେ କାର୍ଯ୍ୟକ୍ରମ ବିଷୟରେ, ଯେ କଳାକାର ବିଷୟରେ ଯଦି କହିବାର୍ ଲାଗି ଯିମି, ତାର ଆଗରୁ ଗୋଟେ ଜିନିଷ କହିମି ଯେ ଗୋରିରେ ଚାଲ ବୋଲି ଯିମା, ହାୟ ଗୋରିରେ ଚାଲ ବୋଲି ଯିମା, ବଲାଙ୍ଗୀରର ଲୋକ ମହୋତ୍ସବ। ଗୋରିରେ ଚାଲ ବୋଲି ଯିମା, ବଲାଙ୍ଗୀରର ଲୋକ ମହୋତ୍ସବ। ଏ ଗୋରିରେ ଚାଲ ବୋଲି ଯିମା, ହାୟ ବଲାଙ୍ଗୀର ଲୋକ ମହୋତ୍ସବ।
ମନୋଜ।
ଭାବ ବିରତି।
ମନୋଜ।
ରଠା।
ଧନମାଲି ଗଲା ରତନ, ତୋର ବିନା ସୁନା ଥାଲିରେ ମୋର୍ ନାଇଁ ଲାଗେ ମନ। ଆଜି 21ତମ ଲୋକ ଉତ୍ସବକେ ମୁଇଁ ମୈତ୍ରୀ ସାହୁ ଇ ମଚାନକେ ଆପଣମାନଙ୍କୁ ସବକୁ ସ୍ୱାଗତ ଜଣାଉଛେ। ଆମର ଲୋକ ସଂସ୍କୃତି, ଲୋକ କଲା, ଲୋକ ବଜା, ଆମର ଢୋଲ, ନିଶାନ, ତାସା, ମୁହୁରି କେ ନେଇକରି ଆମର ଇ ଲୋକ ଉତ୍ସବ ବଲାଙ୍ଗୀରରେ ସବୁ ବର୍ଷ ହେସି। କୁଞ୍ଜବନେ ଯେନ୍ତା କଦମ ଗଛ ତଲେ କୃଷ୍ଣ ବସିଥିଲେ, ବଇଁଶୀ ନିସ୍ ବାଜଲେ।
କାଣା କହେମି, କାଣା କହେମି ଭାବୁଛେଁ। ବହୁତ ଜଣଙ୍କନୁ ବହୁତ କଥା ଶିଖଲି। ଆକ୍ଚୁଆଲି ମୋର୍ ନାଁ ହଉଛେ ରୂପା ବେରିହା। ମୁଇଁ ବାଙ୍ଗାଲୋରରେ IT professional. ତ ବହୁତ ଦୂରେ ଆପଣ ଯେତେବେଲେ ରହେସନ୍, ନିଜର ମାଟିର ମହକ ବହୁତ ଭଲସେ ଜାନି ପାରସନ୍। ପ୍ରଶାନ୍ତ ଆଜ୍ଞା ମତେ ପଚରାଲେ, ମାନେ ମତେ ନାଇଁ, ଅଲଗା ମାନକେ ପଚରାଲେ, ମତେ ଲାଗଲା ମତେ ପଚରାଲେ ବାକି କି ମାନେ ବଲାଙ୍ଗୀର କେନ୍ତା ଲାଗ୍ସି, ବଲାଙ୍ଗୀର ମାଟି କେନ୍ତା ଲାଗ୍ସି। ତ ମୁଇଁ କହେବାର୍ ଲାଗି ଚାହିଁମି on his behalf, his or her, I don't know, I don't remember actually. ତ ରାକେଶ ଶର୍ମା ଯାଇଥିଲେ ସ୍ପେସ୍କେ, ସେ ସେନୁ ପୃଥିବୀକେ ଦେଖିକରି କହିଲେ ପୃଥିବୀ ଗୋଲ ଏ। ମୁଇଁ ବାଙ୍ଗାଲୋର ଯାଇଥିଲି, ବାଙ୍ଗାଲୋରରୁ ମୁଇଁ ବଲାଙ୍ଗୀରକେ ବହୁତ ଭଲସେ ଦେଖିପାରିଲି। ମୁଇଁ କହୁଛେଁ ବଲାଙ୍ଗୀର ଇଟା ଏ, ବଲାଙ୍ଗୀର ଇଟା ଏ, ବଲାଙ୍ଗୀର ଇଟା ଏ। ଆପଣ ମେନ୍ଦୁ ବଡ଼ା, ଦୋସା, ଇଡଲି ପାଇବେ ସେନ, କିନ୍ତୁ ଚାଉଲ ବରାର ମହକଟା ସେନ ହିଁ ବୁଝିପାରିବେ। ଟ୍ରେନରେ ବହୁତ ଦୂରକେ ଯାଇଥିବେ, ଆସୁଥିବେ ଯେତେବେଲେ lemonade, lemon water, lemon water ଯେତେବେଲେ ଲେମ୍ବୁ ଚନା, ଲେମ୍ବୁ ଚନା ହେଇଯାଏସି, ସେତେବେଲେ ହିଁ ଆପଣ ବଲାଙ୍ଗୀର ମାଟିର ମହକ ଜାନିପାରିବେ। ଢୋଲ, ନିଶାନ, ତାସା ସବୁ ଇ ଭିତରେ ହିଁ ବସି ଯାଏସି। ବଲାଙ୍ଗୀର ସଂସ୍କୃତି, ବଲାଙ୍ଗୀର ପରମ୍ପରା ସବୁ ଇଥିରେ ଆଉ ଇଥିରେ ହିଁ ବସି ଯାଏସି। ହଁ, ମୁଇଁ ବହୁତ କର୍ପୋରେଟ ଏଙ୍କରିଂ କରିଛେଁ, କିନ୍ତୁ ମୁଇଁ ବଲାଙ୍ଗୀର ଲାଗି କିଛି କରବାର୍ ଲାଗି ଚାହୁଁଥିଲି। ତ ମୁଇଁ ଭାବିଲି ଇ ମଞ୍ଚଟା ବେଷ୍ଟ ମଞ୍ଚ ଏ, ଇ ବଲାଙ୍ଗୀରର ସବୁ ସାଂସ୍କୃତିକ ଲୋକଙ୍କ ସହିତ ବେଷ୍ଟ ଇଣ୍ଟରାକ୍ସନ କରବାର୍ ଲାଗି। ଆଉ ପ୍ରଶାନ୍ତ ଖମାରୀ ସାର୍ଙ୍କୁ ମୁଇଁ ବହୁତ ଟାଇମରୁ ଜାଣିଛେଁ, ଆଜି ମୁଇଁ ଚିହ୍ନି ନାଇଁ ପାରିଲି ଆକ୍ଚୁଆଲି ବାଇ ନେମ୍, କିନ୍ତୁ ମୁଇଁ ଆପଣଙ୍କୁ ରେକଗ୍ନାଇଜ କରିଦେଲି sir, and I am a great fan of yours. ଆଉ ବଲାଙ୍ଗୀରରେ ଗୋଟେ ରଙ୍ଗମଞ୍ଚ ବୋଲି ନାଟକ ମଞ୍ଚଟି ଅଛି, ସେନ ମୁଇଁ ଆପଣଙ୍କୁ ୱେଟ୍ କରିଥିଲି ଆକ୍ଚୁଆଲି କି କେବେ ଆପଣଙ୍କର ଡ୍ରାମା ଆସବା, ମୁଇଁ ସମସ୍ତଙ୍କୁ ଦେଖାମି ସବୁ କର୍ଣ୍ଣାଟିକା।
କାହିଁ ଆର୍ ଝୁମରା ଆଇଲେ ଜାଗା ନାଇଁ ରୁହେ, ଭୁଇଟି ପଡ଼ବୁ ଶୁଇ। ଆର୍ ପଇସା ଫିକିଲେ ଘଡ଼ି ମିଳିଯିବା, କେଭେ ନାଇଁ ମିଲେ ସମିଆ। ଆର୍ ସମିଆର ଦାମ ଦେଇ ନାଇଁ ପାରେ ଯେଡ଼େଟେ ହେଲେ ବି କମିଆ। ପଇସା ଫିକିଲେ ମିଳିଯିବା ଭାଇ, ଡ୍ରମ୍ ଢାକା ବଜା।
21ତମ ଲୋକ ଉତ୍ସବ 2023। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖମା ନାଟକ ପ୍ରତିଯୋଗିତା। ଇ ନାଟକକେ ନେଇ ଗଲେଇଛନ୍ ଭବାନୀ ଶଙ୍କର କଳା ପରିଷଦ। ସେମାନେ ଗୋଟେ ଲୋକ ନାଟକ ଦେଖାବେ। ମୁଁ ହେଉଛି କଂସ ମହାରାଜ, ସାମାନ୍ୟ ସେ କୃଷ୍ଣ ବଳରାମ, ସେଇ କୃଷ୍ଣ ବଳରାମକୁ ମୁଁ କରିବି ନିଧନ। ଆସନ୍ତୁ ଦର୍ଶକ ବନ୍ଧୁ, ଇହାଦେ এই ଲୋକନାଟକ ପ୍ରତିଯୋଗିତାରେ ଭବାନୀ ଶଙ୍କର କଳା ପରିଷଦ ନେଇକରି ଆଉଛନ୍ କଂସ ବଧ ଗୀତିନାଟ୍ୟ। ଦେଖମା, ତାଙ୍କ ଲାଗି ଗୋଟେ ଜୋରଦାର ତାଲି ଦିଅ।
ତଲେ ମାଗୋ, ତୁଇ ପରେ କୁଶଲ ରାଇଜର ରାନୀ, ମାଗୋ, ତୁଇ ପରେ କୁଶଲ ରାଇଜର ରାନୀ, ସେବା ଦେଖି ଲେଖା ଦେସୁ ମାଗୋ, ଭକ୍ତର ମନକେ ଚିହ୍ନି, ଭକ୍ତର ମନକେ ଚିହ୍ନି।
ଜୟ ଜୟ ମାଗୋ ପାଟ ମେସିନି ଛତ କାଢୁଆଳେର।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतगमय। ହେ ପ୍ରଭୁ, ଆମକୁ ଅସତ୍ୟରୁ ସତ୍ୟ ପଥକୁ ନେଇଯାଆନ୍ତୁ, ଅଧର୍ମରୁ ଧର୍ମର ପଥକୁ ନେଇଯାଆନ୍ତୁ ଏବଂ ଏଇ ଯନ୍ତ୍ରଣା ଦୁଃଖ ମୃତ୍ୟୁ ମୁଖରୁ ଆମକୁ ଅମୃତ ପଥକୁ ଟିକେ ନେଇଯାଆନ୍ତୁ। ନମସ୍କାର କରୁଛେଁ, ମୁଡ଼ିଆ ମାରୁଛେଁ, ଜୁହାର କରୁଛେଁ, ପାଦ ତଲେ ପଡୁଛେଁ, ବିନତି କରୁଛେଁ। ମୁଇଁ ସରୋଜ କୁମାର ଭୋଇ, ଆପଣମାନଙ୍କର କମେଡିଆନ ଏଙ୍କର। ଆଜ୍ଞା, ସକାଳୁ ଆସିଲା ଦେଖିଲି ଯେ କିଏ ୟୁଟ୍ୟୁବ, କିଏ ଇୟରଫୋନ୍ ଲଗେଇକରି, ନାଇଁ ଏଇଟା ଟିକେ ଭୁଲ ହେବା, ସେଟା ଟିକେ ଭୁଲ ହେବା, ଭଲ ହେବା।
କାଲିଠାନୁ ସବେ ଆମେ ପ୍ରିପେୟାର ଲାଗି ପଡ଼ିଛୁ। ଯେନ୍ଟା ପଚରାବେ, ଯେନ୍ ଟପିକ୍ ଦେବେ, କିନ୍ତୁ ତାର ଗୋଟେ ବାହାନା, ଯାହା ଘୁଷିଛୁ ସବୁ ଫେଲ୍। ଫେର୍ ଦେଖିଲି ଯେତେବେଳେ କେନ୍ତା ଘୁଷେ, କେନ୍ତା କଣ, ହେଥିର ଉପରେ ଘୁରୁଛେ, କାଣା କହିବି, କାଣା କହିବି, କାଣା କହିବି, କାଣା କହିବି, କାଣା କହିବି ବୋଲି ସବୁ ଏକା ପାସରି ଦେଲି। ଯା ଯେତେ ବି ଆମେ ଯୋଉ ମୋର କଥା ବି କହୁଛେ, ଯାହା ବି କହୁଛେ, ସବୁ ଲେଲା ମାରୁଛେ। ଦେଖିଲି ୟୁଟ୍ୟୁବ ଘାଣ୍ଟି ଘାଣ୍ଟି ଯେ କାଣା କହିବା ତ ବାକି ନାଇଁ ନ। ମାନେ ଆମର ଜଜ୍ ମହାଶୟଙ୍କୁ ନିହାତି ଭାବେ ମୁଇଁ ହୃଦୟରୁ ସାଲ୍ୟୁଟ୍ କରମି ଯେ ଆମର ଯେତେ ଯାଇଥିଲା।
ହ୍ୟାଲୋ, କରମ ସାନି ଉପରେ କହିଦିଅ, କରମ ସାନି।
ବଇଁଶୀ ନାଇଁ ବାଜେନ, ବଇଁଶୀ ନାଇଁ ବାଜେନ, ଘାରି ହେଲିନ।
ଖୁଜୁଥିସି ସକାଳ କେରେ ଧନ, ରାତ ଖୁଜୁଥିସି ଜନ୍, ରାତ ଖୁଜୁଥିସି ଜନ୍।
ଉତ୍ସବର 21ତମ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆପଣମାନେ ଜାଣିଥିବେ, ଇ ମା ଚାଲି ଚାଲି ଗଲି ଯେ ମାରିଦେଲି କଣ୍ଟା, କଣ୍ଟା ମାରିଦେଲାରୁ ହେଇଗଲି ଅଥା। ଏତେ ଲୋକ ବସିଛନ୍, ଖାଲି ତାକର ତାକର ଭିତରେ ହଉଛନ୍ କଥା, ଆର୍ ମୋର୍ କଥା ଶୁନିକରି ହେଇଗଲେ ଅଥା ମିଠା। ବୁଝଲେ ତ ଆଜ୍ଞା ମାନେ, ମୁଇଁ କାଣା କହମି, ମୁଇଁ ପୁରୁଣା କଳାକାର ଥିଲି, ଏବେ ତ ଛାଡ଼ିଦେଲି ନ। ଆଜ୍ଞା ମାନେ କହିଲେ ବୋଲିକି ଇ ଭିତରେ ବହୁତ ଲୋକ ମତେ ଜାଣିଛନ୍। ଜାଣିଛନ୍ କି ନି କଥାଟା? ମୁଇଁ କେନ୍ତା କହେସି, ହେଥିର୍ ଲାଗି କଥା ପଦେ ପଦେ କହୁଛେଁ। ଆଜି
ମାଲଖମ ନେଇକରି ଆସିଛନ୍, ସେମାନଙ୍କୁ ମାଲଖମ ଉପରେ କହିକିରି ସ୍ୱାଗତ କର। ମାଲଖମ।
ଆମର ତ ପଶ୍ଚିମ ଓଡ଼ିଶା, ଆମର ବଡ଼ ଠାକୁର ହଉଛନ୍ ଜଗନ୍ନାଥ। ପୁରୀର ଜଗନ୍ନାଥ ମନ୍ଦିରରେ ଅଛନ୍ ବଡ଼ କଲା ଠାକୁର। ସେନ ମାଧ୍ୟମ ହଉଛେ ସବୁଥିରୁ ବଡ଼ ଜିନିଷ। ଆମର ଯେନ୍ତା ବଲାଙ୍ଗୀରରେ ସମ୍ବଲପୁରୀ।
ସମ୍ବଲପୁରୀରେ ପିନ୍ଧିଦେବେ, ମାନେ ମନକେ ମହକେଇ ଦେସି। ଆପଣମାନେ ନିଜେ ବି ଜାଣିପାରୁଥିବେ। ଆଉ ମୋର୍ ମା ସମଲେଇ, ତାଙ୍କୁ ଆମେ ପ୍ରାର୍ଥନା କର୍ମା କି ଆମର ଯେନ୍ 21ତମ ଯେନ୍ ହେବାକେ ଯାଉଛେ ବଲାଙ୍ଗୀର ଲୋକ ଉତ୍ସବ, କେନ୍ତା କି 100 200 ବରଷ ଏନ୍ତା ଚାଲୁଥାଉ, ଏନ୍ତା ଖୁସି ମଜାରେ ଆମେ ସମସ୍ତେ ଏନ୍ତା କରୁଥାଉ। ତ ଆମର ଯେନ୍ ଲୋକ ଉତ୍ସବ ଚାଲିଛେ, ଏନ୍ତା ଏକା ଚାଲୁଥାଉ।
ଛୁରକି ଆର୍ ଖମଖମା ଲୋକ ମିଶେଇକିରି ଗୋଟେ ଆଇଟମ୍ ଯେନ୍ ଛୁଆମାନେ ଆଇଛନ୍। ଛୁରକି ଆର୍ ଖମଖମା, ଛୁରକି ଆର୍ ଖମଖମା ଲୋକ ମିଶେଇକିରି ଗୋଟେ ଆଇଟମ୍ କରିଛନ୍ ଛୁଆମାନେ, ସେମାନେ।
ଆପଣମାନେ ନିଜେ କହୁନ୍, ଯେତେବେଳେ ଢୋଲ ନିଶାନ ବାଜସି, ଆମମାନଙ୍କର ଗୋଡ଼ ମାନେ ଥରଥରେସି କି ନାଇଁ ଥରଥରେ? ମାନେ ଛୋଟ ଛୁଆ ଖମଖମା ଲୋକ, ଆମର ଛୋଟ ଛୋଟ ଭଉଣୀମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ, ତ ଆମେ ତାଙ୍କୁ ବହୁତ ବହୁତ କରତାଳି ଦେଇକି ସ୍ୱାଗତ କର୍ମା କି ସେମାନେ ତାଙ୍କର ଡାନ୍ସକେ ଆମର ଇନ ପରଫର୍ମ କରିବେ।
या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ମୈ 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 ନମଃ।
ଅଡ଼ିସନ୍ ଆଉ ଟିକେ ନ ବାକି ଅଛି, ବାକି ମତେ ଘରକେ ଯିବାର୍କେ ପଡ଼ବା। ଆଉ ବାପା ଏକଲା ଅଛନ୍, ବେଲେ ଯିମା ଜଲ୍ଦି, ଫେର୍ ତାଙ୍କୁ ଖାଇବାର୍କେ ଦେବାର୍ ଅଛି।
ଗୋଟେ କଳାକାର
ହେଥିଲାଗି ମୁଇଁ ଏକ୍ସକ୍ୟୁଜ୍ କରିକିନି ପଲେଇ ଯାଉଛେଁ। କିନ୍ତୁ ଆପଣମାନେ ଦେଖିବେ, ପୁରା ଏକଦମ ବହୁତ ଭଲ୍ ଲାଗ୍ବା। ଅଡ଼ିସନ୍ରେ କିଛିଟା ସିନ୍ ଛୁଟିଗଲା, ବାକି ମୁଇଁ ପ୍ରାୟ ଆପଣମାନଙ୍କୁ ଦେଖେଇଛେ ଯେ କେନ୍ତା କେନ୍ତା ପୁରା ବହୁତ ଦମଦାର ଏଙ୍କରର୍ ମାନେ ଆସିଛନ୍, କାହାକେ ବାଛବେ, କାହାକେ କାଣା, ପୁରା ସେଟା ବି ଗୁଟେ କନଫ୍ୟୁଜ୍ ହେଇଯାଉଛୁ ଆମେ ବି। ତ ଚାଲୁନ୍ ଫେର୍ ଯିମା ଘରକେ।
ସତେ ଆଜି କୁଚେର ପେରଲା ପନା, ହେଥିର୍ ଲାଗି ତୁଇ ଭେଟ୍ ପଡ଼ମନି ସବୁ।
ବଢ଼ିଆ ଲାଗ୍ସି ନା? ମିର୍ଚା ଖୋଲ ଖୋଲ ହେଇଗଲା।
ଗୀତର ଯଦି ତାର ମିନିଂ ବୁଝିଯିବ ବୋଇଲେ କି ନାଇଁ, ରିଆଲିଟି ଶୋ ମୁଁ ହେ ଟାଇପ୍ର ଦେଖେ। ମୋର୍ ମୋବାଇଲ, ମୋର୍ ୟୁଟ୍ୟୁବ୍ ଖୋଲିଦେବ ବୋଇଲେ ଖାଲି ହେନ୍ତା ବାହାରବା।
ହେନ୍ତାରେ ବାହାରବା ବୋଲ। ହେନ୍ତାରେ ମାନେ ଦେଖିଲେ କାଣା କିଛି ମଜା ନାଇଁ ଲାଗ୍ସି।
400 ନେଇଥିଲା। ଏଇଟା ବ୍ଲାକ୍ ଜିନ୍ସ ସାଙ୍ଗେ ପିନ୍ଧଲେ ଭଲ ଲାଗ୍ସି। ଲେକିନ୍ ମୁଇଁ ଭଲ୍ ଦିଶି କେଁ ବୋ? ଜ୍ୟାକେଟ୍ ପିନ୍ଧ, ଇଆଡ଼େ ଗଲି ଯାଉଥିବା।
ଜ୍ୟାକେଟ୍ ଛୋଟ ଲାଗୁଥିଲା, ଇ ଜ୍ୟାକେଟ୍ ଠିକ୍ ଥିଲା, ଇ ଟି ସାର୍ଟଟା।
ଟି ସାର୍ଟ ଗଲି ଯାଉଥିଲା।